ଥିବା ସବୁ ଦୃଶ୍ୟଗୁଡ଼ିକୁ ଟିକେ ଭଲ କରି ଦେଖନ୍ତୁ। ଯୋଉଠି ଦେଖିବେ ସାର୍ ଆମର ଚିତ୍ପଟାଙ୍ଗ ହୋଇ ପଡ଼ିଛନ୍ତି। ସେଣିକି ଅଫିସ ରୁମ୍ ହେଉ କି କ୍ଲାସ ରୁମ୍, ଏମିତିକି ଶୀତ ଦିନିଆ ବାହାରେ କଅଁଳିଆ ଖରାରେ ବସି ବେଶ ମଜାରେ ଶୋଇଛନ୍ତି ଏ ଶିକ୍ଷକ ଜଣକ। ଇଏ ତ ସ୍କୁଲ ନୁହେଁ, ସାର୍ଙ୍କର ଆଲିସାନ ବେଡରୁମ୍ ପରି ଲାଗୁଛି। ଯେଉଁଠି ଦେଖ, ଯେତେବେଳେ ଦେଖ, ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି ସାର୍। ଆମେ ଆପଣଙ୍କୁ ଦେଖାଉଥିବା 4ରୁ 5ଟି ଭିଡିଓରେ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଯୋଉଠି ବି ଦେଖ, ସାର୍ଙ୍କୁ ଶୟନ ମୁଦ୍ରାରେ ପାଇବେ। କେବଳ ଏତିକି ଫରକ ରହିଛି ଯେ ଭିନ୍ନ ଭିନ୍ନ ଜାଗାରେ ସାର୍ ଭିନ୍ନ ଭିନ୍ନ ପୋଜରେ ଶୋଉଛନ୍ତି। କୋଉଠି ଟିକେ ହାଲକା ନିଦରେ ତ ପୁଣି କୋଉଠି ପୁରା ଆଁ କରି ପଡ଼ିଛନ୍ତି। କିନ୍ତୁ ସ୍କୁଲ ଆସିବା ମାନେ ସାର୍ଙ୍କ ବ୍ୟାଗ ପତ୍ର ଥୋଇ ଶୋଇବାଟା ଥୟ। କି କଥା କହିଲେ, ସାର୍ ସ୍କୁଲକୁ ପରା ଆସୁଛନ୍ତି କେବଳ ଶୋଇବା ପାଇଁ। ସେ ପରା ଏଇ ଶୋଇବା ପାଇଁ ସରକାରଙ୍କ ପାଖରୁ ମୋଟା ଅଙ୍କର ପଇସା ନେଇ ପକେଟ ଗରମ କରୁଛନ୍ତି, ଆଉ ସ୍କୁଲକୁ ଆସି ବେଶ ଆରାମରେ ଶୋଉଛନ୍ତି। ସେଣିକି ପିଲାଙ୍କ ଭବିଷ୍ୟତ ଚୁଲିକୁ ଯାଉ।
ଏଇଟା ବି ଠିକ୍ ନୁହେଁ, କାହିଁକିନା ସରକାର ମାତ୍ର 8 ଘଣ୍ଟା ଡ୍ୟୁଟି, 8 ଲିଜର ପଏଣ୍ଟ ଗୋଟେ ଅଛି ଅଧଘଣ୍ଟା। ତାମାନେ ପରଫେକ୍ଟ ଡ୍ୟୁଟି ତମେ କରିବନି, ପିଲାକୁ ପଢ଼େଇବନି, ତା ଭିତରେ ତମେ ଘୁମେଇବ, ଶୋଇବ, ଏସବୁ କରିବ। ଗୋଟେ ତା ପୂର୍ବରୁ କ'ଣ ସାର୍ ତ ସାର୍, ଗୋଟେ ବାଲବାଡ଼ା ଫାଦର ଗିଲଗାନ ବିଷୟରେ ଗୋଟେ କହୁଛି। ସିଏ ବି ଜଣେ ଡକ୍ଟର ଥିଲେ, ପ୍ରେସକ୍ରିପସନ୍ କରିଥିଲେ, ଏଇ ଟାଇମ୍ରେ ଯଦି ମେଡ଼ିସିନ ଦିଆଯାଏ ସେ ରୋଗୀଟା ନିଶ୍ଚିନ୍ତ ବଞ୍ଚିଯିବ। କିନ୍ତୁ ଅର୍ଥତ ସେ ଯାଇକରି ଗୋଟେ ବେଡ଼ରେ ଶୋଇଗଲେ। ବେଡ଼ରେ ଶୋଇଲା ମାନେ ଗୋଟେ ସାଉଣ୍ଡ ସ୍ଲିପ୍, ଯାହାକୁ କୁହନ୍ତି ସୁନିଦ୍ରା। ଦେଖିଲାକୁ ରୋଗୀଟି ମରିଯାଇଛି। ସେ ସେଇଠି ପ୍ରମିସ୍ କଲେ, ମୁଁ ଜୀବନ ସାରା ଆଉ ଶୋଇବି ନାହିଁ। କେବଳ ମାନେ ଲୋଡ଼ିଂ ଦ ଚେୟାର, ଗୋଟେ ଆରାମ ଚେୟାରରେ ସେ ଘୁମେଇଲେ, ତାର ସମୟ ଅତିବାହିତ କଲେ। ସେମିତିଆ ଲୋକ କାହିଁକି? ଆଉ ସାର୍ଙ୍କ କଥା ମୁଁ କ'ଣ କହିବି? ତମେ ପିଲାଙ୍କୁ ପଢ଼ିବା ପାଇଁ ଆଇଛ, ଅଥଚ ତମେ ଯାଇକି ଶୋଉଛ, ପିଲା କ'ଣ ପଢ଼ିବେ?
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଜାଣିପାରୁଥିବେ ଏ ଶିକ୍ଷକ ଜଣକ କେମିତି ନିଜର ଡ୍ୟୁଟି କରୁଛନ୍ତି ଆଉ ପିଲାମାନଙ୍କ ଭବିଷ୍ୟତକୁ ନେଇ ସେ କେତେ ତତ୍ପର। ସ୍କୁଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୋଇବା ଶୋଇବାରେ ତାଙ୍କର ଦିନ ବିତି ଯାଉଛି। 8 ଘଣ୍ଟା କାଳ ଶୋଇ ଶୋଇ ସ୍କୁଲ ଫେରି ଯାଉଛନ୍ତି ଏ ଶିକ୍ଷକ ଜଣକ। ଆଉ ମାସ ପୂରିଲେ ସରକାରଙ୍କ ଠାରୁ ଦରମା ଆଣି ପକେଟ ଗରମ କରୁଛନ୍ତି। ଏକଥା ଆମେ କହୁନୁ, ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନିଜ ଇଚ୍ଛା ଅନୁସାରେ ଦୀର୍ଘ 11 ବର୍ଷ ହେବ ଗୋଟିଏ ସ୍କୁଲରେ ରହି ଆସୁଛନ୍ତି ସାର୍। ଶୀତ ଦିନରେ ସଠିକ ସମୟରେ ବିଦ୍ୟାଳୟ ଆଗରେ ଚୌକି ପକାଇ କଅଁଳିଆ ଖରାରେ ବସି ଶୋଇବା ଠାରୁ ଆରମ୍ଭ କରି କ୍ଲାସ ରୁମ୍, ଅଫିସରେ ନିଘୋଡ଼ ନିଦରେ ଶୋଇବାର ଦୃଶ୍ୟ, ଯାହାକୁ ଦେଖିବା ପରେ ଅଭିଭାବକମାନେ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। ପିଲାମାନଙ୍କ ଭବିଷ୍ୟତ ଇଏ ଗଢ଼ିବେ କ'ଣ? ଶୋଇବା ଶୋଇବାରେ ଆଙ୍କର ଦିନ ବିତୁଛି। ମାନସ ସାର୍ କିଛି ହାତ ଗଣତି କମିଟି ମେମ୍ବରମାନଙ୍କୁ ହାତ କରି ବିଗତ ଦିନରେ ପିଲାମାନଙ୍କ ପାଇଁ ଆସୁଥିବା ଅନୁଦାନକୁ ଆତ୍ମସାତ କରିବାର ନଜିର ରହିଛି। ଏପରିକି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମେମ୍ବରମାନଙ୍କୁ ଉସ୍କେଇବା ସହିତ ତାଙ୍କ କଥା ନ ମାନି ସ୍କୁଲରେ ଶୋଇବାଟା ଶ୍ରେୟ ମନେ କରୁଥିବା ଅଭିଯୋଗରୁ ଅନୁସନ୍ଧାନ ହୋଇଛି।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି ଅବଗତ ନଥିଲି। 22 ତାରିଖ ଦିନ ସାର୍ ଏ ଅପରାହ୍ନ ଏଇ ସମୟରେ 4ଟା ପୂର୍ବରୁ ଆସି ପହଞ୍ଚିଲେ। ପଚାରିଲେ ଯେ ଏ ଶିକ୍ଷକ ଜଣକ କ'ଣ ଆପଣଙ୍କ ସ୍କୁଲର? ସେ ଦେଖେଇଲେ ପ୍ରଥମେ। ତାପରେ ଆମ ଟିଚର ମାନେ ଥିଲେ, ମୁଁ କ୍ଲାସରେ ଥିଲି, ମୋତେ ଡାକିଲେ। ମୁଁ କହିଲି, ହଁ ଆଜ୍ଞା, ଏ ଟିଚର ଆମ ସ୍କୁଲର। ଏବଂ କହିଲେ ତାଙ୍କ ନାଁ କ'ଣ? ମୁଁ ତାଙ୍କ ନାଁ କହିଲି, ମାନସ କୁମାର ବାରିକ। ତାପରେ ସେ ଆସିଲେ, ମାନସ କୁମାର ବାରିକଙ୍କୁ ଡାକିଲେ। ଡାକି ତାଙ୍କ ସାଙ୍ଗରେ କଥା ହେଲେ ଯେ ତମେ ଢୋଳଉଥିବାର ଭିଡ଼ିଓ ଭାଇରାଲ ହେଇଛି, ଆଉ କାହିଁକି ଏପରି କଲ?
ଏ ବାବଦରେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଭିଯୋଗ ଶୁଣାଣି ହୋଇଥିଲେ ମଧ୍ୟ, ଉଚ୍ଚସ୍ତରରୁ ନୋଟିସ୍ ହୋଇଥିଲେ ମଧ୍ୟ ମଣ୍ଡଳ ଶିକ୍ଷା ଅଧିକାରୀ ତାଙ୍କ ଦରମା ବନ୍ଦ କରିଦେଇ ନିଜ କାର୍ଯ୍ୟ ଶେଷ କରିଦେଇଥିବା ପ୍ରାମାଣିକ ଅଭିଯୋଗରୁ ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ବିଶୃଙ୍ଖଳିତ ଶିକ୍ଷକ ଦୀର୍ଘ ଦିନ ହେବ ଗୋଟିଏ ଜାଗାରେ ରହିବା ସହିତ ଶୋଇ ଶୋଇ ଦରମା ନେଉଛନ୍ତି, ତାଙ୍କୁ ସେଠାରୁ ଅନ୍ୟ ସ୍ଥାନକୁ କାହିଁକି ବଦଳି କରାଯାଉନି? ହଦଶ ବନ୍ଧୁ, ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କୋଶିଦା ବରଗୁଡ଼ିପଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏ ବାବଦରେ ଶିକ୍ଷକ ମାନସ ସାର୍ଙ୍କଠାରୁ ମତାମତ ଆଣିବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ସିଧାସଳଖ କ୍ୟାମେରା ଆଗରେ କିଛି କହିବେନି ବୋଲି ମନା କରିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏ ଅଭିଯୋଗ ସତ୍ୟ ଅଟେ। ଏ ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀ ଅନୁଧ୍ୟାନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାର୍ଙ୍କର କାରନାମା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚରକୁ ଯାଇଥିବା ବେଳେ ଏଭଳି ସାର୍ଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, Odisha Bhaskar.